ଦେଖିପାରୁଥିବେ ଚିତ୍ର ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେଡାଲ ବର୍ତ୍ତମାନ ଏ ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗର ଚିତ୍ର
ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିତ୍ର ଦେଖାଉଛୁ ଆମେ ସିଧାସଳଖ ଭାବରେ। ମେଡାଲ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପଟେ ମହାତ୍ମା ଗାନ୍ଧି ମାର୍ଗର ଚିତ୍ର, ଅନ୍ୟପଟେ ଲାଲକିଲ୍ଲାର ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ।
ଓଡିଏମ୍ ପବ୍ଲିକ ସ୍କୁଲ ଏହି ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି ବାଳକ ବିଭାଗରେ ବିଦ୍ୟାଳୟ ସ୍ତରରେ। ବର୍ତ୍ତମାନ ଆସିବେ ବାଳିକା ବିଭାଗରେ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ Saint Xavier's High School Khandagiri girls platoon,
ପୁରସ୍କାର ପ୍ରଦାନ କରାଯାଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ Mohanty.
best non NCC। ବାଳିକା ବିଭାଗରେ Saint Xavier's High School Khandagiri girls platoon.
ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ମହାତ୍ମା ଗାନ୍ଧି ମାର୍ଗରୁ ବର୍ତ୍ତମାନ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟପଟେ ଲାଲକିଲ୍ଲାର ଚିତ୍ର। ପ୍ରଧାନମନ୍ତ୍ରୀ ଆଜି ଲଗାତାର ଭାବରେ 11ତମ ସ୍ୱାଧୀନତା ତାଙ୍କର ଯେଉଁ ଲାଲକିଲ୍ଲାରୁ 11 ଥର ଆଜି ସେ ତାଙ୍କର ଉନ୍ମୋଚନ କରିଛନ୍ତି। ଆଜି ଲାଲକିଲ୍ଲାରୁ ଆପଣ ଚିତ୍ର ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର।
ସ୍ଥାନ ଅଧିକାର କରିଛନ୍ତି କ୍ୟାପିଟାଲ
ନିଶ୍ଚିତ ଭାବରେ ଦେଖିବେ, ଇଏ ଆମ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ଯଦି କଣ୍ଟେଷ୍ଟ ଦେଖିବା, ଇଏ ଗୋଟେ ଗୌରବମୟ ଅବକାଶ ବୋଲି କୁହାଯିବ।
ଆଜ୍ଞା,
ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି 11 ଥର ଜାତୀୟ ପତାକା ଉତ୍ତୋଳନ କରିବା, ଅଭିବାଦନ ଗ୍ରହଣ କରିବା ଲାଲକିଲ୍ଲାରୁ, ଇଏ ବୋଧେ କ୍ୱଚିତ ରାଜନୈତିକ ନେତାଙ୍କ ଭାଗ୍ୟରେ ଜୁଟିଛି ଯେ କି 11 ଥର ଲଗାତାର ଭାବରେ କ୍ରମାନ୍ୱୟରେ ଲାଲକିଲ୍ଲାରୁ ଜାତୀୟ ଉଦ୍ଦେଶ୍ୟରେ ଭାଷଣ ଦେଇଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ପତାକା ଉତ୍ତୋଳନ କରିଛନ୍ତି ଆଜି। ଆଜ୍ଞା
ଇଏ ଏକ ବିରଳ ସୁଯୋଗ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ସେଭଳି ଓଡ଼ିଶାରେ ଯଦି ଆମେ ଦେଖିବା, ରାଜନୈତିକ ପଟ ପରିବର୍ତ୍ତନ ପରେ 25 ବର୍ଷ ପରେ ଆମେ ଗୋଟେ ନୂଆ ଦୃଶ୍ୟପଟ ଆଜି ଦେଖିଲେ ଓଡ଼ିଶାରେ ମହାତ୍ମା ଗାନ୍ଧୀ ମାର୍ଗରୁ, ଯେ 25 ବର୍ଷ ପରେ ଗୋଟେ ସରକାର ଥିଲା, ନୂଆ ସରକାର ଆସିଛନ୍ତି ଏବଂ ଜଣେ ଓଡ଼ିଆରେ ଜଣେ ମୁଖ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଭାଷଣ ଦେବା, ଏ ଅଭ୍ୟାସ ବୋଧେ ଓଡ଼ିଶା ଲୋକଙ୍କର ବଦଳି ଯାଇଥିଲା।
ଆଜ୍ଞା, ଓଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଆଜ୍ଞା,
ଆମେ ଏବଂ ଗୋଟେ ପ୍ରାଞ୍ଜଳ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣ ରଖିଲେ, ଗୋଟେ ଭିଜନ ମଧ୍ୟ ରଖିଲେ।
ବଦଳି ଯାଇଥିଲା।
ଏବଂ ସବୁଠୁ ବଡ଼ କଥା, ଓଡ଼ିଶା ପାଇଁ 2036, 2046 ର ଟାର୍ଗେଟରେ ପହଞ୍ଚିବା ପାଇଁ ଗୋଟେ ଭିଜନ ଡକୁମେଣ୍ଟ ଓଡ଼ିଶା ପ୍ରସ୍ତୁତ କରୁଛି। ଇଏ ଗୋଟେ ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଯେ ଓଡ଼ିଶାକୁ ବିକାଶର ରାସ୍ତାରେ ଆଗେଇ ନେବା, ଏବଂ ତାକୁ ସେ ବିକାଶର କଥା କହିଲା ଭିତରେ ମଧ୍ୟ ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି।
ଆଜ୍ଞା
ପ୍ରଚାର ସର୍ବସ୍ୱ, ବିଗତ ସରକାରକୁ ସମାଲୋଚନା କରିବାକୁ ଯାଇ ସେ ଏକ ପ୍ରଚାର ସର୍ବସ୍ୱ ସରକାରରୁ ଏକ କର୍ମଚଞ୍ଚଳ ସରକାରରେ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଆଗେଇ ଚାଲିଛି, ଯାହାର ନେତୃତ୍ୱରେ, ସେଟା ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ ଏକ କର୍ମଚଞ୍ଚଳ ସରକାର ବୋଲି କୁହାଯାଇପାରେ। ସେ ତାଙ୍କର ଭାଷଣରେ ଯାହା ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଭିଜନ ଡକୁମେଣ୍ଟ ତିଆରି ହେବ ଓଡ଼ିଶା ପାଇଁ, ଏଥିରେ ଓଡ଼ିଶାର ଜନସାଧାରଣଙ୍କ ସହଭାଗିତାରେ, ବିଭିନ୍ନ ବର୍ଗର ଲୋକମାନଙ୍କର ସହଭାଗିତାରେ ଏ ଭିଜନ ଡକୁମେଣ୍ଟ ତିଆରି ହେବ। ତେଣୁ ଯେଉଁ କଥା ବାରମ୍ବାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ କହି ଆସୁଛନ୍ତି, ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କର ପାର୍ଟିସିପେସନ କେମିତି ସବୁ କ୍ଷେତ୍ରରେ ବଢ଼ିବ ସେଇ କଥାକୁ ଏନସିଓର କରିବା ପାଇଁ, ସେଇ କଥାକୁ ସୁନିଶ୍ଚିତ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆଜ୍ଞା,
ଏବଂ ଏଇ ଯେଉଁ ଭିଜନ ଡକୁମେଣ୍ଟ ତିଆରି ହେବ, ଏଇ ଯେଉଁ ପରିକଳ୍ପନା ତିଆରି କରାଯିବ, ପରିକଳ୍ପନାର ଦସ୍ତାବିଜ ଯେଉଁ ତିଆରି କରାଯିବ, ଯେଉଁ ନକ୍ସା, ବିକାଶର ଯେଉଁ ନୀଳ ନକ୍ସା ତିଆରି କରାଯିବ, ସେଥିରେ ଜନସାଧାରଣଙ୍କର ସହଭାଗିତା ରହିବ। ଇଏ ଗୋଟେ ବଡ଼ ସୂଚନା ବୋଲି କୁହାଯାଇପାରେ। ଏବଂ ଓଡ଼ିଶାରେ ଦେଖିବେ ବର୍ତ୍ତମାନ ଯେଉଁ ପ୍ରକାର 60 ଦିନ ଭିତରେ ତାଙ୍କ ସରକାର ଯେଉଁ ଅନୁଭୂତି ଅନୁଭବକୁ ସେ ରଖିଲେ ଯେ 60 ଦିନ ଭିତରେ କ'ଣ କରିଛନ୍ତି, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ନିଯୁକ୍ତି ସୁଯୋଗ 1.5 ଲକ୍ଷ ଖାଲି ପଡ଼ିଥିବା ପଦବୀକୁ ପୂରଣ କରାଯିବ, ଏବଂ ବର୍ତ୍ତମାନ ଏଇ ଯେଉଁ ସୁଭଦ୍ରା ଯୋଜନାକୁ କିଭଳି ଭାବରେ କାର୍ଯ୍ୟ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ କାର୍ଯ୍ୟକାରୀ କରାଯିବ, ଇଏ ଗୋଟେ ବଡ଼ ସୂଚନା ବୋଲି ଆମେ ଆଜି କହିପାରିବା ଯେ ଅଗଷ୍ଟ 15 ଭାଷଣରେ, ସ୍ୱାଧୀନତା ଦିବସର ଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନା କିଭଳି ଭାବରେ ଲାଗୁ ହେବ।
ସେପ୍ଟେମ୍ବର 17। ଆଜ୍ଞା
ଏବଂ ଆକୁ ନେଇକି ଲୋକଙ୍କ ଭିତରେ ମଧ୍ୟ କିଛି ପ୍ରଶ୍ନ ଉଠିଥିଲା ଏ ଭିତରେ, କାରଣ ନିର୍ବାଚନ ସମୟରେ ଯେଉଁ କଥା ସବୁ କୁହାଯାଇଥିଲା ତାର କାର୍ଯ୍ୟକାରିତାକୁ ନେଇକି କିଛି ପ୍ରଶ୍ନ ତ ଆସିଛି ନିଶ୍ଚିତ ଭାବରେ। ତେଣୁ ତାକୁ ତାର ସମାଧାନ କରିବା ଦିଗରେ ଯେଉଁ ପ୍ରୟାସ ସବୁ କରାଯାଉଛି ସେ ଦିଗରେ ସୂଚନା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା, ଓଡ଼ିଶା ପାଇଁ ଅଧିକ, ଓଡ଼ିଶାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ପ୍ରଚାର ବଦଳରେ କାମ, ଇଏ ଗୋଟେ ବଡ଼ ଟ୍ୟାଗ୍ ଲାଇନ୍ ହେଇପାରେ ଆମେ ଯାକୁ କହିପାରିବା। ବର୍ତ୍ତମାନ ମୋହନ ସରକାରଙ୍କର ଯେଉଁଟା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ପ୍ରଚାର କରୁନୁ, ଆମେ ଲୋକଙ୍କ ପାଇଁ ଅଧିକ କାମ କରିବାକୁ ଚାହୁଁଛୁ। ତେଣୁ ଏଇ ଯେଉଁ ନୂଆ ବର୍ତ୍ତମାନ ରେଳପଥ ଯେଉଁ ହେବାକୁ ଯାଉଛି, 6ଟି ନୂଆ ରେଳପଥ ହେବ, ରାଜପଥର ବିସ୍ତୃତିକରଣ ହେବ, ଡେଭଲପମେଣ୍ଟ ହେବ। ଏବଂ ଏଇଠି ଡବଲ ଦେଖିବେ ତାଙ୍କ ଭାଷଣରେ, ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ଏଇଠି ଗୋଟେ ଆମେ ଡବଲ ଇଞ୍ଜିନ୍ ସରକାର ଝଲକ ଦେଖିଲେ।
କେନ୍ଦ୍ରରେ ସରକାରର ଆଚିଭମେଣ୍ଟକୁ ସେ ରଖିଲେ, କେନ୍ଦ୍ର ସରକାରଙ୍କର ସଫଳତା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କଲେ, ତାର ଉଲ୍ଲେଖ କଲେ ଏବଂ ତା ସାଙ୍ଗରେ ଓଡ଼ିଶାର ଯେଉଁ ବିକାଶ ବର୍ତ୍ତମାନ ହେବାକୁ ଯାଉଛି ସେ ବାବଦରେ ମଧ୍ୟ ଗୋଟିଏ ମାନେ ପୂର୍ବାଞ୍ଚଳର ପୂର୍ବୋଦୟ ବିକାଶ ପରିପ୍ରେକ୍ଷୀରେ ଓଡ଼ିଶା ଯେଉଁ ରାସ୍ତାରେ ବର୍ତ୍ତମାନ ଆଗେଇଛି, ଓଡ଼ିଶା ପାଇଁ ଅଗ୍ନିବୀରଙ୍କ ବାବଦରେ ଯେଉଁ ଘୋଷଣା କରାଯାଇଛି ସେ ସମ୍ପର୍କରେ ରଖିଲେ।
ଆଜ୍ଞା।
ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ ପେନ୍ସନଠୁ ଆରମ୍ଭ କରି ଯେଉଁ ପ୍ରକାର ଅନ୍ୟାନ୍ୟ ପ୍ରୋତ୍ସାହନମୂଳକ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯିବ ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ଚାଷୀଙ୍କ ଠାରୁ ଆରମ୍ଭ କରି ଆଦିବାସୀ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ଯେଉଁ ପ୍ରକାର ଯୋଜନା କରାଯାଉଛି ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ଯୁବକ ଏବଂ ଯୋଉ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଷ୍ଟାଡିୟମ ନିର୍ମାଣ କଥା କୁହନ୍ତୁ।
ହଁ, ଏଇଟା ଗୋଟେ ବଡ଼ କଥା ଯେ କ୍ରୀଡ଼ାର ବିକାଶ ମଧ୍ୟ ଗୋଟେ ବଡ଼ ସବୁଠୁ ବୃହତ ଷ୍ଟାଡିୟମ, ବହୁମୁଖୀ ଷ୍ଟାଡିୟମ ଯେଉଁ ଓଡ଼ିଶାରେ ବର୍ତ୍ତମାନ ହେବ ତା ପାଇଁ ଯେଉଁ ଆରମ୍ଭ କରାଯାଇଛି ଏବଂ ହକିକୁ ଯେଉଁ ପ୍ରକାର ଆମର ପ୍ରୋତ୍ସାହନ ଦିଆଯାଉଥିଲା ତାକୁ ସମ୍ପ୍ରସାରିତ କରାଗଲା।
ଆଜ୍ଞା, ଆପଣ ଦେଖିଥିବେ ଆଉ ଗୋଟେ ବଡ଼ କଥା କହିଲେ ଖେଳରତ୍ନ ଖୋଜ ଅଭିଯାନ ଗୋଟେ ଆରମ୍ଭ କରାଯିବ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ।
ନିଶ୍ଚିତ ଭାବରେ ଏଇଟା ହେଉଛି ଓଡ଼ିଶା ମଧ୍ୟ ଦେଖିବ ଅନେକ କ୍ରୀଡ଼ାବିତ ଅଛନ୍ତି। ହକିରେ ଓଡ଼ିଶାର ଗୋଟେ ସବୁଠୁ ବଡ଼ ଗୁରୁତ୍ୱ ରହିଛି।
ଆଜ୍ଞା
ବିଶେଷ କରି ଖାସ କରି ଆମର ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ହକି ତାରକା ଅଛନ୍ତି ଯେଉଁମାନଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ମୁଭମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପୂର୍ବ ସରକାର ମଧ୍ୟ ଏ ଦିଗରେ କିଛି କାର୍ଯ୍ୟ କରିଥିଲେ ଏବଂ ତାକୁ ଆଗକୁ ବଢ଼ାଇବାର ମଧ୍ୟ ପ୍ରୟାସ ମୋହନ ସରକାର ହାତକୁ ନେଇଛନ୍ତି ବୋଲି ଆମେ କହିପାରିବା। ଏବଂ ଏକୁ ଦେଖିଲେ ଜଣାପଡ଼ିବ ଯେ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ, ନୀଳ ଚିତ୍ର ବର୍ତ୍ତମାନ ରଖିଛନ୍ତି, 50-60 ଦିନର ଯେଉଁ ଅନୁଭବ, ରତ୍ନଭଣ୍ଡାର ଖୋଲିବା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ଶ୍ରୀମନ୍ଦିର ପାଇଁ ବଜେଟ୍ ଏବଂ ତା ସାଙ୍ଗରେ ଯେଉଁ ପ୍ରକାର ଯାହା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ତାର ଗୋଟେ ଝଲକ ରଖାଯାଇଛି।
ଆଜ୍ଞା, ନିହାତି ଏ ସମସ୍ତ ଝଲକ ଦେଖେଇଛନ୍ତି। ଆମେ ଆଲୋଚନାକୁ ଆଗକୁ ଜାରି ରଖିବା।